ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। ଆପଣମାନେ ଆମର ଚ୍ୟାନେଲ୍ ପ୍ରତି ଯେନ୍ ଭଲ ପାଇବାଟା ଦେଇଛନ୍, ଏନ୍ତା ବଜାୟ ରଖିଥନ୍, ଯେନ୍ଥିର୍ ମାଧ୍ୟମରେ ଆମେ ଖୁସିରେ ଆପଣମାନଙ୍କ ସାମ୍ନାକେ ଆଉ ନୂଆ ନୂଆ କାର୍ଯ୍ୟକ୍ରମ ମାନେ ଆନମୁ। ତ ଆଜି ଆମର ପାଖେ ଜଣେ ନୂଆ ଅତିଥି ଅଛନ୍, ଯିଏ ଜଣେ ପାରାୟଣ ଗାୟିକା। ଆସନ୍ ତାଙ୍କର ସାଙ୍ଗେ ଆଉ ଦେରି ନାଇଁ କରିକିରି ଭେଟ ପଡ଼ମା, ତାଙ୍କର କଥା ଶୁଣମା ଆଉ ତାଙ୍କର ବିଷୟରେ ଆଉ ବି ଶୁଣମା। ଆଚ୍ଛା, ତମର ନାଁଟା କେନା, ତମେ କେନୁ ଆସିଛ, ତମର ଘରେ କିଏ କିଏ ରହୁଛନ୍, ଟିକେ ପହଲା ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ରଖବ, ତାପରେ ଆମେ ଆମର କାର୍ଯ୍ୟକ୍ରମକେ ଆଗକେ ନେମା।
ଚନ୍ଦ୍ରମା ନାମ ମୋହର ଶୁଣ ସଭାଜନ, ମଲମଣ୍ଡା ଅଟେ ମୋର ହର ବାସସ୍ଥାନ। ମାତା ମୋର ତେଜବତୀ, ପିତା ଯେ ନୀଲମଣି, ହଁ ପିତା ଯେ ନୀଲମଣି। ଅଶୋକ ବୋଲି ଯେ ମୋର ଭାଇ ଅଛି ପୁଣି। ରାଧେ ଶ୍ରୀରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଯେ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଥାନା ଅଟେ ଗାଇସିଲାଟ, ଜିଲ୍ଲା ବରଗଡ଼, ହଁ ଜିଲ୍ଲା ବରଗଡ଼। ସାହୁ ସମୟରେ ଅଟେ ଜନମ ମୋହର। ରାଧେ ଶ୍ରୀରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଯେ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ବହୁତ ସୁନ୍ଦର। ଆଚ୍ଛା, କେତେ ପଢୁଛ?
+2 ସେକେଣ୍ଡ ଇୟର।
ଏଇ ବର୍ଷ ନାଇଁ? ଆଚ୍ଛା, ତ ତମେ କେତେ ଦିନ ଏଇ ପାରାୟଣ କରି ଆସିଲନ? ଏବେ ଯଦି +2 ପଢୁଛ ବେଲେ ଆଉ ଆଗରୁ କେତେ ଦିନ ଆସିଲନ?
ମୁଇଁ ଦଶମ କ୍ଲାସ୍ ପଢ଼ିଲା ବେଲୁ ମୁଇଁ ପାରାୟଣ ଗାଇ ଆସିଛେ।
ପାଠ ପଢ଼ିକରି ଏଇଟା ବି କରୁଥିଲ ବେଲେ ଦୁଇଟା କେନ୍ତା କରି ତମେ ମ୍ୟାନେଜ କରିପାରୁଥିଲ? ପାଠ ବି ତ ଗୋଟେ ଇମ୍ପୋର୍ଟାଣ୍ଟ ନାଇଁ ଜୀବନ ଲାଗି।
ମୁଇଁ ପାରାୟଣ ଗାଇକରି ବି ପାଠ ପଢ଼ି ପାରୁଥିଲି, ଆରୁ ଘେ ପାରାୟଣ ପଢ଼ିଲେ ଘେ ପାଠ ପଢ଼ୁଥିଲି।
ଦୁଇ କାମକେ ସମୟ ଦଉଥିଲ ନାଇଁ କେଁ? ତମେ ଯେହେତୁ ଏବେ ଛୋଟ ସମୟରୁ ଆସିଲନ ପାରାୟଣ ନିକେ, ତମର ଲକ୍ଷ୍ୟଟା କାଣା ତମେ ରଖିଛ?
ଲକ୍ଷ୍ୟ ମୁଇଁ ରଖିଛେ ଯେ ପାରାୟଣ ଭଗବାନଙ୍କ କୃପାରୁ ପାରାୟଣ ଗାଇକରି ଆଗକେ ଯିବାର୍ ଲାଗି ଚାହୁଁଛେ ମୁଇଁ।
ଆଚ୍ଛା, ପାରାୟଣରେ ଆଗକେ ଯଦି ଯିବ ବେଲେ ପାଠ ବି ତ ପଢୁଛ, ପାଠ ତିନି କାଁ କର୍ମା ଆଉ ପାଠ ପଢ଼ିକରି?
ପାଠ ପଢ଼ିକରି ଇଟା ନେସି ଯେ ଖାଲି ଚାକିରି କରବାର ଲକ୍ଷ୍ୟ ଅଛି, ପାଠ ପଢ଼ିକରି ଭଲ୍ ମଣିଷ ହେବାର ବି ଲକ୍ଷ୍ୟଟେ ଅଛି।
ବହୁତ ସୁନ୍ଦର ଭାବନାଟେ ତମର ଭିତରେ ଅଛେ ଚନ୍ଦ୍ରମା ଭଉଣୀ। ଆଚ୍ଛା, ତମେ ଏ ଯେନ୍ ପାରାୟଣ କରୁଛ, କେନ୍ତା ଗୀତ ମାନେ ଗାଏସ?
ଭଜନ ମାନେ ଗାଏସି, ଆଉ ସମ୍ବଲପୁରୀ ଭଜନ ମାନେ ଗାଏସି, ସନ୍ତୋଷୀ ଗାଏସି, ଲକ୍ଷ୍ମୀ ପୁରାଣ ଗାଏସି ଆଉ ଶନି ମେଳା ଗାଏସି।
ଆଚ୍ଛା, ଆମକୁ ଗୋଟେ ଭଜନଟେ ଗାଇକରି ଶୁଣେଇ ପାରତ ବେଲେ ଭଲ ଲାଗତା, ତାପରେ ଫେର ଆମେ ଆଉ କଥାବାର୍ତ୍ତା କିନତା।
ତୋରା କାଇ ଚକା ଜହ୍ନ, ତୋରା କାଇ ଚକା ଜହ୍ନ, ମାକେ ମୋର ଦେଖି ଆସନ, ମାକେ ମୋର ଦେଖି ଆସନ। ତୋରା କାଇ ଚକା ଜହ୍ନ, ତୋରା କାଇ ଚକା ଜହ୍ନ, ମାକେ ମୋର ଦେଖି ଆସନ, ମାକେ ମୋର ଦେଖି ଆସନ। ନୂଆ ନୂଆ ଦିଶୁଚେ ମା, ନୂଆ ନୂଆ ଲାଗୁଚେ, ମଙ୍ଗଳ ମୂରତି ଆହା ଶୋଭାବନ। ନୂଆ ନୂଆ ଦିଶୁଚେ ମା, ନୂଆ ନୂଆ ଲାଗୁଚେ, ମଙ୍ଗଳ ମୂରତି ଆହା ଶୋଭାବନ। ସବକୁ ସତେ ଦେବା ଦର୍ଶନ, ସବକୁ ସତେ ଦେବା ଦର୍ଶନ, ମାକେ ମୋର ଦେଖି ଆସନ, ମାକେ ମୋର ଦେଖି ଆସନ।
ସବୁ ଜାନି ଅଜାଣି ସେ ତାର ମହିମା ସିଏ ତ ଜାନେ। ଗହ ଗହ ଲାଗୁଛେ ତ ମହ ମହ ବାସୁଛେ, ଚଉଦିଗ ଲାଗୁଛେ ତ ଛନ ଛନ। ଗହ ଗହ ଲାଗୁଛେ ତ ମହ ମହ ବାସୁଛେ, ଚଉଦିଗ ଲାଗୁଛେ ତ ଛନ ଛନ। ଇ ବେଲା ଆଉ ନାଇଁ ମିଲେ ନା, ଇ ବେଲା ଆଉ ନାଇଁ ମିଲେ ନା, ମାକେ ମୋର ଦେଖି ଆସନ, ମାକେ ମୋର ଦେଖି ଆସନ। ତୋରା କାଇଁ ଚକା ଜହ୍ନ, ତୋରା କାଇଁ ଚକା ଜହ୍ନ, ମାକେ ମୋର ଦେଖି ଆସନ, ମାକେ ମୋର ଦେଖି ଆସନ।
ବହୁତ ବଢ଼ିଆ ଲାଗଲା ଭଉଣୀ। ଆଚ୍ଛା, ତମେ ଇ ଲାଇନ୍କେ ଯେନ୍ ଆସିଲ, କିଏ ଆଣିଲେ ତମକୁ?
ମୋର କାକା ଶ୍ରୀ ଭୁବନେଶ୍ୱର ସାହୁ।
ଆଚ୍ଛା, ତମକୁ ତମର ଭିତରେ ଯେନ୍ ଗୀତ ଗାଇବାରଟେ କଳାଟେ ଯେନ୍ ଅଛେ, ଏଇଟା କେତେ ଦିନ ସେ ଜାଣିପାରିଲେ?
ମୁଇଁ ମନ୍ଦିରକେ ଗାଇ ଯାଇଥିଲି ସଂକ୍ରାନ୍ତି ହେଲା ବେଲେ, ଯେ ହେନୁ ଗାଇଲି ଗୀତ ବେଲେ ହେନୁ ଜାଣିଲା ଯେ ଗୀତ ଗାଇସି ବୋଲି କରି ହେତିକଲେ ଶିଖାଲା, ଆଗ୍କେ ଯିବାର୍ ଲାଗି ଚେଷ୍ଟା କଲା।
ବେଲେ ଇହାଦେ ସାମ୍ନାରେ ଅଛେ ନେଇକେ। ଆଚ୍ଛା, ତମେ ଏତ୍କି ଦିନ ଭିତରେ କେତେଟା ନାଚଲନ?
ହେନ୍ତା କହିନି ହୁଏ, ବହୁତ ଗାଁକେ ମୁଇଁ ଯାଇଛେଁ, ଆଉ ଯେନ ବି କଲ୍ ମିଲ୍ସି ମୁଇଁ ସେନ୍କେ ବି ଯାଏସି।
ଆଚ୍ଛା, ତମର ସମସ୍ତଙ୍କର ଦେଖବ ଗୋଟେ ଗୋଟେ ଆଦର୍ଶ ଥିସନ୍, କାହାକେ ଦେଖିକିରି ଆମେ ଗୋଟେ ଶିଖିଥିସୁଁ ନାଇଁ? ଏଇଟା ତ ତମର କାକା ଆଣିଲେ ତମକୁ ସାମ୍ନାକେ, ତାର ସାଙ୍ଗେ ତମର ଯେନ୍ କଳାକେ ଅଛି ଆଗକେ ନେଲ, କିନ୍ତୁ ତମକୁ କାହାକେ ଭଲ ଲାଗ୍ସି ଏନ୍ତା ଇ ପାରାୟଣ ଲାଇନ୍ରେ?
ମୋନାଲି ମହାପାତ୍ର।
ମାନେ ତାଙ୍କୁ ତମେ ଆଦର୍ଶ ବୋଲି ଭାବିଛ ନାଇଁ? ତାଙ୍କର ଗୀତ ଗୁଦା ଗାଏସ କି ସେ ଯେନ୍ ଗୀତ ଗାଏସ?
ଗାଏସି।
କାଁ ଗୀତ ତମକୁ ଭଲ ଲାଗ୍ସି ତାଙ୍କର?
ଜଗନ୍ନାଥ ଭଜନ।
ଗୋଟେ ଗାଇକିରି ଶୁନି ପାରମା?
ହଁ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମକେ। ଜଗା ନେ ରେ ନେ ରେ ନି ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନି ଯା ତୋର ପୁରୀ ଧାମକେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ବଛର କେ ଧରି ତୋର ରଥ ଯାତରା ଲାଗିଥିସି ଛେରା ପହରା, ତିନି ଭାଇ ବୁହେନ ରଥେ ବସିଥିଲେ ହସି ଝକୁଛେ ଚେହେରା। ହୋ ବଛର କେ ଧରି ତୋର ରଥ ଯାତରା ଲାଗିଥିସି ଛେରା ପହରା, ତିନି ଭାଇ ବୁହେନ ରଥେ ବସିଥିଲେ ହସି ଝକୁଛେ ଚେହେରା। ତୋର ରଥ ଘିଚା ମଜା କିଏ କହି ପାରବା, ତୋର ରଥ ଘିଚା ମଜା କିଏ କହି ପାରବା, ଭାଗ୍ୟ ଥିଲେ ଦେଖିମି ରଥକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ହୋ ବଡ଼ ଦାଣ୍ଡ ଧୁଲି ଗାଉଥିମି ହୋ ତୋର ସେ ନାମ ଭଜନ, ଭକତର ମେଲେ ମୁଇଁ ହରି ବୋଲ ଦେଇ କରୁଥିମି ତୋର କୀର୍ତ୍ତନ। ବଡ଼ ଦାଣ୍ଡ ଧୁଲି ଗାଉଥିମି ହୋ ତୋର ସେ ନାମ ଭଜନ, ଭକତର ମେଲେ ମୁଇଁ ହରି ବୋଲ ଦେଇ କରୁଥିମି ତୋର କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଡ଼ ଦାଣ୍ଡ ଧୁଲି ଗାଉଥିମି ହୋ ତୋର ସେ ନାମ ଭଜନ, ଭକତର ମେଲେ ମୁଇଁ ସାଙ୍ଗେ ବସିଥିଲେ କରୁଥିମି ତୋର କୀର୍ତ୍ତନ।
ତୋର ଶ୍ରଦ୍ଧା ବାଲି ଥାଇ ଗୁହାରି କଲେ ମୁଇଁ, ତୋର ଶ୍ରଦ୍ଧା ବାଲି ଥାଇ ଗୁହାରି କଲେ ମୁଇଁ, ଚିହ୍ନବୁ ତୁଇ ଦୁଃଖୀ ମନକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ।
ବହୁତ ବଢ଼ିଆ ଭଉଣୀ। ଆଚ୍ଛା, ତମର ଆଦର୍ଶ ତମେ ମୋନାଲି ମହାପାତ୍ରଙ୍କୁ ମାନସ, ତାପରେ ତମକୁ ଆଣିଲେ ତମର କାକା, କିନ୍ତୁ ତମର ଗୁରୁ କି?
ମୋର୍ ଗୁରୁ ଶ୍ରୀ ଭୁବନେଶ୍ୱର ସାହୁ, ମଲମଣ୍ଡା।
ଆଚ୍ଛା, ସେ ଯେନ୍ ଗୁରୁ ଅଛନ୍ ତମର, ତାଙ୍କରନୁ କେନ୍ ଟାଇମ୍ରୁ ତମେ ଶିଖିଲନ?
ମେଟ୍ରିକ୍ ବେଲୁ ଶିଖିଛେ ମୁଇଁ।
ମାନେ ତମେ ପାରାୟଣ କେ ଯେନ୍ ଦିନ ଆଇଲନ ସେଦିନ ପୁରା ତାଙ୍କରନୁ ଶିଖିକିରି ହେଇଛ ନାଇଁ? ଆଚ୍ଛା, ତମର ଘରେ ଯେନ୍ ମା ବାପା ଅଛନ୍, ସେ ଇଥିରେ ତମକୁ ସପୋର୍ଟ କରସନ୍ କି ନାଇଁ?
ମୋର୍ ମା ବାପା ବହୁତ ସପୋର୍ଟ କରସନ୍, ମୋର୍ ଭାଇ ବି ବହୁତ ସପୋର୍ଟ କରସି।
ଆଚ୍ଛା, ସାଙ୍ଗସାଥି ମାନେ?
ସାଙ୍ଗମାନେ ବି ବହୁତ ସପୋର୍ଟ କରସନ୍, ଆରୁ ଭଜନ ମାନେ ବି ନୂଆ ନୂଆଟା ଦେଖିଲେ ଇ ଭଜନକେ ଗା ବୋଲି କହେସନ୍।
ଉତ୍ସାହିତ କରସନ୍ ନାଇଁ କେଁ? ଆଚ୍ଛା, ତମର ଗାଁରେ କେନ୍ତା କରସନ୍?
ଆମର୍ ଗାଁରେ ବି ମତେ ବହୁତ ସପୋର୍ଟ କରସନ୍।
ତମର ଯେତେବେଲେ ପଢ଼ୁଥିଲ, ମେଟ୍ରିକ୍ ପଢ଼ଲା ବେଲୁ ହଉଥିଲା ବେଲେ ତମର ଯେନ୍ ଆଜ୍ଞା ମାନେ ଥିଲେ, ଆଜ୍ଞା ମାନେ ଯେତେବେଲେ ତମକୁ ଜାଣିଲେ କି ନାଇଁ ନାଚି ବି ଯାଏସନ୍, ପାରାୟଣ କରି ଯାଏସନ୍, ତାପରେ ତମର ସେ ଟିଚର ମାନଙ୍କର କାଣା ଥିଲା ତମର ଉପରେ କି ତାର ଉପରେ?
ଟିଚର୍ ମାନଙ୍କର ବହୁତ ସପୋର୍ଟ କରସନ୍ ଟିଚର୍ ମାନେ, ଆରୁ କେନା କରି ଆଗକେ ଯିମି ହେନ୍ତା କରି ଚେଷ୍ଟା କରସନ୍।
ଆଚ୍ଛା, ବହୁତ ବଢ଼ିଆ। ତମକୁ ଇ ଲାଇନ୍ରେ ଆସିକିରି ତମେ ଏତେ ଦିନ ନାଚି ଆସିଲନ, ପାରାୟଣ କରି ଆସିଲନ, ତମକୁ କେନ୍ତା ଲାଗୁଛେ ଏବେ?
ଇହାଦେ ମତେ ମୁଇଁ ଆଗକେ ଯିବାର୍ ଲାଗି ଚାହୁଁଛେଁ, କେନା କରି ଆଗକେ ଭଗବାନଙ୍କର କୃପାରୁ ଆଗକେ ଯିମି ପାରାୟଣ ଗାଇ ଗାଇ କରି, ଆରୁ ଇହାଦେ ମତେ ବହୁତ ଖୁସି ଲାଗୁଛେ।
ଆଚ୍ଛା, ଯେତେବେଲେ ତମେ ଦେଖୁଥିବ ଇହାଦେ ୟୁଟ୍ୟୁବରେ ବହୁତ ପ୍ରକାର ପାରାୟଣ ଗାୟିକା ମାନେ ଆସୁଛନ୍, ତ ସମସ୍ତଙ୍କଟା ଦେଖସ କି ନି?
ହଁ।
ଆଚ୍ଛା, ଇଥିରେ ଯେତେବେଲେ ଦେଖୁଥିସ ଅନ୍ୟ ଜଣେ ପାରାୟଣ କରୁଛନ୍, ତମକୁ କେନ୍ତା ଲାଗ୍ସି?
ମତେ ବହୁତ ଭଲ ଲାଗ୍ସି, ଆରୁ ମତେ ଆଉ ଟିକେ ଗାଇବାର୍କେ ବି ବହୁତ ଉତ୍ସାହିତ ଲାଗ୍ସି।
ଆଉ ବି ନିଜେ ଗାଇଲା ଗୀତ ମାନେ ଲିଖ୍ସ କି କେନ୍ତା କି କେନୁ ଆନସ ଗୀତ?
ମୁଇଁ ମୋବାଇଲ୍ ମାନକେ ଦେଖିକରି ଲେଖ୍ସି ଆଉ ନିଜେ ବି ଅଧା ଲେଖ୍ସି।
ଆଚ୍ଛା, ବେଲେ ଲାଷ୍ଟକେ ଆମକୁ କେନ୍ ଗୀତ ଗୁଟେ ଶୁନେଇକିରି କାର୍ଯ୍ୟକ୍ରମକେ ଆମେ ରଖମା?
ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ, ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଭକ୍ତି ଭାବେ କେହି ମନ କର୍ଣ୍ଣ ଦେ, ଭକ୍ତି ଭାବେ କେହି ମନ କର୍ଣ୍ଣ ଦେ, ଶୁଣିଲେ ପାପକ ହୋଇବ ନାଶ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ ଶ୍ରୀରାମ ଚରିତ, ସୀତା ଠାବ ଏଥିରେ ଶ୍ରେଷ୍ଠ ବୁଝାଇଣ କହିବି ଆଜ। ଶ୍ରୀରାମ କୃପାରୁ ଗାଇବି ମୁଁ ଆଜ, ଶ୍ରୀରାମ କୃପାରୁ ଗାଇବି ମୁଁ ଆଜ। ଲେଖିଲା ମାନବ ସୁନ୍ଦରା କାଣ୍ଡ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ। ନାମ ମୋର ଅଟେ ଚନ୍ଦ୍ରମା, ମଲମଣ୍ଡା ମୋ ମାଟି ମା। ନାମ ମୋର ଅଟେ ଚନ୍ଦ୍ରମା, ମଲମଣ୍ଡା ମୋ ମାଟି ମା। ଜିଲ୍ଲା ବରଗଡ଼ ଅଟଇ, ଗୋତ୍ର ଭାରା ନାଗ ଅଟଇ। ଶ୍ରୀରାମ କୃପାରୁ ସାହୁ ସମାୟରେ, ଶ୍ରୀରାମ କୃପାରୁ ସାହୁ ସମାୟରେ, ମାତାଙ୍କ ଗର୍ଭେ ମୁଁ ସ୍ଥାନ ପାଇଲି ହେ ଶ୍ରୋତା ମଣ୍ଡଳୀ। ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଧନ୍ୟ ପିତା ମାତା ଜନନୀ, ଧନ୍ୟ ମାଗୋ ଗର୍ଭଧାରିଣୀ। ପିତା ମାତା ତବ କୃପାରେ ବସିଛି ବ୍ରାୟ ଆସନରେ। ଧନ୍ୟ ପିତା ମାତା ଜନନୀ, ଧନ୍ୟ ମାଗୋ ଗର୍ଭଧାରିଣୀ। ପିତା ମାତା ତବ କୃପାରେ ବସିଛି ଆୟ ଆସନରେ। ଜୟ ବ୍ୟାସ ଦେବ ଆଶୀର୍ବାଦେ କହ, ଜୟ ବ୍ୟାସ ଦେବ ଆଶୀର୍ବାଦେ କହ। ଗାଇବି ଆଜି ମୁଁ ସୁନ୍ଦରା କାଣ୍ଡ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ। ଶୁଣ ସୁନ୍ଦରା କାଣ୍ଡ ହେଲା ଆରମ୍ଭ ହେ ଭକତ ବୃନ୍ଦ।
ବହୁତ ବଢ଼ିଆ ଚନ୍ଦ୍ରମା ଭଉଣୀ। ଆଚ୍ଛା, ଆମର କାର୍ଯ୍ୟକ୍ରମ କେ ତ ରଖମା, କିନ୍ତୁ ତାର ପୂର୍ବରୁ ତମେ ଦେଖ ଗୋଟେ ଗୋଟେ ଜାଗାରେ ଯାଉଛ, ସେନ ଗୋଟେ ଗାଁ କିମ୍ବା ଆଖପାଖ ଅଞ୍ଚଳର ଦୁଇ ଚାରିଟା ଗାଁ ତମକୁ ଦେଖୁଛନ୍, କିନ୍ତୁ ଆଜ୍ ତମର ସବୁ ଦର୍ଶକମାନଙ୍କର ଆଗରେ ଆଜି ଗୋଟେ ମୌକା ପେଇଛ ଆମର ଚ୍ୟାନେଲ୍ ମାଧ୍ୟମରେ, ମନର ଭାବନା ଚ୍ୟାନେଲ୍ ମାଧ୍ୟମରେ, ତ ଦର୍ଶକ ବନ୍ଧୁମାନଙ୍କୁ କାଣା କହିବ?
ମୁଇଁ ଏତ୍କି କହେମି ଯେ ମୋତେ ଏତେ ଆଗ୍କେ ଆସିଥିବାରୁ ମୋତେ ବହୁତ ଭଲ ଲାଗୁଛେ। ତ ମୁଇଁ ଆଉ ଏନ୍ତା ଆଗ୍କେ ଯିବି ବୋଲିକରି ଭାବିଛେଁ। ଯେନ୍ ଦର୍ଶକମାନେ ଦେଖୁଛନ୍, ଯଦି ବି ଭଲ୍ ଲାଗିଥିବା ବେଲେ ଆମର୍ ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାବେ।
ତ ଆପଣମାନେ ତ ଦେଖିଲେ ଚନ୍ଦ୍ରମା ଭଉଣୀ, ଯିଏକି ମଲମଣ୍ଡା ଗାଁରୁ ହେଇଛନ୍, ଗୋଟେ ଛୋଟ ଗାଁରୁ ହେଇଛନ୍। ଆପଣମାନଙ୍କର ଏଥିରେ ସପୋର୍ଟ ରହିବାଟା ନିଶ୍ଚିତ ଭାବରେ ଜରୁରୀ ଏ। କେଁଥର ହେଲେ ଯଦି ଆପଣମାନଙ୍କର ସପୋର୍ଟ ରହିଲା ବେଲେ ଏନ୍ତା ଏନ୍ତା କଳାକାରମାନେ ଆଗକେ ଯିବାର୍ ଲାଗି ପ୍ରୋତ୍ସାହିତ ହେବେ। ଆଉ ଯଦି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ, ତାର ସାଙ୍ଗେ ଭଉଣୀଙ୍କର ଯେନ୍ ଗୀତମାନେ ଶୁଣିଲେ, ତାଙ୍କର କଥା ବିଷୟରେ ଯେନ୍ ଜାଣିଲେ, ତାଙ୍କର ବିଷୟରେ ଯେନ୍ ଜାଣିଲେ, ଯଦି ଭଲ ଲାଗଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଆଉ ଆମର ସାଙ୍ଗେ ଯୋଡ଼ି ରହିବାଟା ବିଲକୁଲ ବି ନାଇଁ ଛାଡ଼ବେ। ଯଦି ଏତ୍କି ବେଲ ତକ୍ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତାର ସାଙ୍ଗେ ନୋଟିଫିକେସନ୍ ବେଲ୍କେ ଅନ୍ କରିନେବେ। କେଁଥିର୍ ଲାଗି ନୋଟିଫିକେସନ୍ ବେଲ୍କେ ଅନ୍ କରିଦେଲେ ଆମର ଚ୍ୟାନେଲ୍ରେ ଯେନ୍ ଭିଡ଼ିଓ ଆମେ ଛାଡ଼ମୁ ସେଟା ପହଲା ଆପଣଙ୍କ ନିକେ ଯିବା। ସେଥିର ଲାଗି ଦେରି ନାଇଁ କରୁନ୍, ଏବେ ନିଶ୍ଚିତ ଭାବରେ ଆପଣ କରିଦଉନ୍ ଆଉ ଆମର ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ମାନଙ୍କର ଦେଖବାର୍, ତାର ସାଙ୍ଗେ ମନୋରଞ୍ଜନ କରବାର୍ ଗୋଟେ ମୌକାଟେ ନଉନ୍। ତ ଆଜିର କାର୍ଯ୍ୟକ୍ରମ ଦେଖିଲେ, ଏତ୍କିଥିରେ ଆମେ ରଖମା, ରହୁଛୁ, ନମସ୍କାର।